କପିଳମୁନି ବୃଦ୍ଧାଶ୍ରମରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆସାହି ବାଲିଆସ୍ଥିତ କପିଳମୁନି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଯୁବ ସମାଜସେବୀ ଡାକ୍ତର ଶ୍ରୀମାଧବ ସେଠୀ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆବଶ୍ୟକୀୟ ଔଷଧ ମଧ୍ୟ ମାଗଣାରେ ପ୍ରଦାନ କରିଥିଲେ। ଏହି ବୃଦ୍ଧାଶ୍ରମରେ 10 ଜଣ ଅସହାୟ ବୃଦ୍ଧ ଓ ବୃଦ୍ଧା ଆଶ୍ରୟ ନେଉଛନ୍ତି। ଆଶ୍ରମର ପ୍ରତିଷ୍ଠାତା ତଥା ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀ ବଳରାମ ସେଠୀ ଦେଖାଶୁଣା କରୁଥିବା ବେଳେ ଏହି ଆଶ୍ରମ କିଭଳି ଭଲ ଭାବେ ପରିଚାଳିତ ହୋଇପାରିବ, ସେଥି ନିମନ୍ତେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ବୋର୍ଡର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଲୋକନାଥ ପିରିଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବୋର୍ଡର ବରିଷ୍ଠ ଉପଦେଷ୍ଟା, ଆଇନ ପରାମର୍ଶଦାତା ଆଇନଜୀବୀ ହରେକୃଷ୍ଣ ଦାସ, ସାଧାରଣ ସମ୍ପାଦକ ପୂର୍ବତନ ଶିକ୍ଷକ ବିକର୍ତ୍ତନ ନାୟକ, କୋଷାଧ୍ୟକ୍ଷ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ଉପସଭାପତି ପଣ୍ଡିତ ଶ୍ରୀ ମନ୍ମଥ ମିଶ୍ର, ସାଂଗଠନିକ ସମ୍ପାଦକ ସଂଗ୍ରାମ ପଣ୍ଡା, ସଦସ୍ୟ ସାମ୍ବାଦିକ କଞ୍ଜମଣି ସ୍ୱାଇଁ, ଶିକ୍ଷକ ରଞ୍ଜିତ କୁମାର ପରିଡ଼ା, ସମାଜସେବୀ କୃଷ୍ଣା ସାହା, ଅମିତା ପିରି, ଗୋଲାପ ଦାସ ପ୍ରମୁଖ ଉପସ୍ଥିତ ରହି ବୃଦ୍ଧ ମା ବାପାଙ୍କର ସମସ୍ୟା ବାବଦରେ ଅବଗତ ହେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
राम नाम से तूने बंदे क्यों अपना मुख मोड़ा? राम नाम से तूने बंदे क्यों अपना मुख मोड़ा? दौड़ा जाए रे समय का घोड़ा, हो दौड़ा जाए रे समय का घोड़ा।
राम नाम से तूने बंदे क्यों अपना मुख मोड़ा? राम नाम से तूने बंदे क्यों अपना मुख मोड़ा? दौड़ा जाए रे समय का घोड़ा, आ दौड़ा जाए रे समय का घोड़ा।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।